ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍ ମାନେ, ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଗଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଏବଂ ଖୁସିର ଖବର। ହଁ ଫ୍ରେଣ୍ଡସ୍ ମାନେ, ଅନେକ ହିତାଧିକାରୀ ମାନେ ଯେଉଁମାନେ ସୁଭଦ୍ରା ଯୋଜନାର ସ୍କିମ୍କୁ ପାଇବାର ହକଦାର ଅଟନ୍ତି ବା ସେମାନେ ଉପଯୁକ୍ତ ଅଟନ୍ତି, ଅନେକାଂଶରେ ଦେଖାଯାଇଛି ସେମାନେ ବାଛନ୍ଦ ହୋଇଛନ୍ତି ବା ବାତିଲ କରିଦିଆଯାଇଛନ୍ତି। ସେମାନଙ୍କ ମନରେ ଅନେକ ପ୍ରକାରର କୋଶ୍ଚିନ୍ ଥିଲା, ଆମେ ଯେତେଥର ବି ଆପ୍ଲାଏ କରୁଛୁ ଆମମାନଙ୍କର ଆପ୍ଲିକେସନଟିକୁ ସରକାର ଗ୍ରହଣୀୟ କରୁନାହାନ୍ତି, ଯାହାଫଳରେ ଆମକୁ ବାରମ୍ବାର ରିଜେକ୍ସନ କରୁଛନ୍ତି। ସୋ ଫ୍ରେଣ୍ଡସ୍ ମାନେ, ଆଜିର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ସେଇ ମା ଓ ଭଉଣୀମାନଙ୍କ ପାଇଁ ବା ହିତାଧିକାରୀମାନଙ୍କ ପାଇଁ, ଯେଉଁମାନେ ଅନେକ ଦିନ ହେଲା ସୁଭଦ୍ରା ଯୋଜନାକୁ ଅପେକ୍ଷା କରିବା ପାଇଁ ଚାହିଁଥିଲେ କେବେ ତାର ପୁନର୍ବାର ପୋର୍ଟାଲ ଓପନ ହେବ ଆଉ ଆମେମାନେ ଆବେଦନ କରିପାରିବୁ। ସୋ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ସରକାର ତିନି ଗୋଟି କିସ୍ତି ପ୍ରଦାନ କରିସାରିଲେଣି ହିତାଧିକାରୀମାନଙ୍କୁ, ଯାହାକି ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଟନ୍ତି ସେମାନଙ୍କୁ ପ୍ରଦାନ କରିସାରିବା ସତ୍ତ୍ୱେ କେହି କେହି ମଧ୍ୟ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି ଏବଂ କେହି ପ୍ରଥମ ଦ୍ୱିତୀୟ ଦୁଇଟି ପାଇଥିବା ସତ୍ତ୍ୱେ ତୃତୀୟ କିସ୍ତି ପାଇନାହାନ୍ତି ଏବଂ ସେଇଠାରୁ ସୁଭଦ୍ରା ଯୋଜନାର କିସ୍ତି ବନ୍ଦ ଅଛି। କାହିଁକି ବନ୍ଦ ଅଛି ନା, ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଗ୍ରହଣ କରୁଥିଲେ ଯେ କି ଆବେଦନ ପତ୍ର ସରକାର ହିତାଧିକାରୀମାନଙ୍କ ଠାରୁ। ତେବେ ମାର୍ଚ୍ଚ 21 ଠାରୁ ଏହି ଯେଉଁ ସୁଭଦ୍ରା ଯୋଜନାର ପୋର୍ଟାଲଟି ବନ୍ଦ କରିଦିଆଯାଇଥିଲା, ଯାହାକି ସେଇ ପର୍ଯ୍ୟନ୍ତ ସେମାନଙ୍କର ଠାରୁ ବା ହିତାଧିକାରୀମାନଙ୍କ ଠାରୁ ସେମାନେ ଆବେଦନ ପ୍ରକ୍ରିୟାର ଫର୍ମ ଗ୍ରହଣ କରୁଥିଲେ। ସେଇ ମାର୍ଚ୍ଚ 21, 2025 ଠାରୁ ଏ ପ୍ରକ୍ରିୟା ବନ୍ଦ ପରେ ବର୍ତ୍ତମାନ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ବଣ୍ଟନ କରିବା ପ୍ରଣାଳୀକୁ ଷ୍ଟାର୍ଟଅପ୍ କରିବା ପାଇଁ ଯାଉଛନ୍ତି ଆମ ଓଡ଼ିଶା ସରକାର ବା ଆମ ଉପମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି ପ୍ରଭାତ ପରିଡ଼ା ମ୍ୟାମ୍, ଯାହାକି ସୁଭଦ୍ରା ଯୋଜନାର ପୋର୍ଟାଲ ଆସନ୍ତା ନଭେମ୍ବର 1 ତାରିଖ ମାନେ ଆସନ୍ତାକାଲି। ବନ୍ଧୁମାନେ, ଏ ଭିଡ଼ିଓଟି ମୁଁ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ହୁଏତ ଭିଡ଼ିଓଟି ଅନେକ ଛୋଟ ହୋଇଥାଇପାରେ, ସେଥିପାଇଁ ବିଲକୁଲ ବି ମନ ଦୁଃଖ କରନ୍ତା ନାହିଁ। ଛୋଟ ହେଉ ପଛେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ମୁଁ ଚାହିଁଲି ସର୍ବପ୍ରଥମେ ଆପଣମାନଙ୍କୁ ଜଣେଇ ଦିଏ। ତେବେ ଫ୍ରେଣ୍ଡସ୍ ମାନେ, ଏବେ ଜାଣିବା ଏଇ ଯୋଉ ଆସନ୍ତାକାଲି ଠାରୁ ସୁଭଦ୍ରା ଯୋଜନାର ପୋର୍ଟାଲ ଓପନ ହେଉଛି, ଏଇ ସୁଭଦ୍ରା ଯୋଜନା ଏଇ ପୋର୍ଟାଲରେ କେଉଁମାନେ ଆପ୍ଲାଏ କରିପାରିବେ, କେଉଁ ହିତାଧିକାରୀମାନେ ଆପ୍ଲାଏ କରିପାରିବେ ବା ଆଗରୁ ଯେଉଁମାନେ ଖାରଜ ଥିଲେ ସେମାନେ କରିପାରିବେ କି ନାହିଁ ବା ରିଜେକ୍ସନ ହେଇଥିଲେ କୌଣସି ନା କୌଣସି କାରଣ। ପ୍ରଥମତଃ ଆପଣମାନେ ଦେଖିନିଅନ୍ତୁ, ଗତ ଯୋଉ ଥର ସୁଭଦ୍ରା ଯୋଜନାର ପୋର୍ଟାଲ ଓପନ ଥିଲା ସେ ଟାଇମରେ ଅନେକାଂଶ ଖାରଜ ହୋଇଥିଲେ, କିନ୍ତୁ କ'ଣ ପାଇଁ ହୋଇଥିଲେ ତାହା ହେଉଛି କିଛି କିଛି ଏମିତି ହିତାଧିକାରୀ ଥିଲେ ଯିଏକି ସେମାନଙ୍କ ପାଖରେ 5 ଏକରର ଜମି ନଥାଇ ମଧ୍ୟ ସେମାନେ ଶୋ ଅଫ୍ କରାଇଥିଲେ ସରକାରକୁ ଯେ କି ଆମ ପାଖରେ 5 ଏକରର ଜମି ଅଛି। ତେଣୁକରି ଯେତେବେଳେ ଡୋର ଟୁ ଡୋର ଷ୍ଟେପ୍ ସେମାନେ ନେଇକି ସରକାର ତାଙ୍କ ତରଫରୁ ଭେରିଫିକେସନ ଆରମ୍ଭ କଲେ ଏବଂ ସେମାନେ ଜାଣିବାକୁ ପାଇଲେ ଏମାନେ ଗଲତ ଇନଫର୍ମେସନ ଦେଇକି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ତେଣୁକରି ସେମାନଙ୍କୁ ଖାରଜ କରିଦିଆଯାଇଥିଲା ବା ବାତିଲ କରିଦିଆଯାଇଥିଲା ଏଇ ସୁଭଦ୍ରା ଯୋଜନା କିସ୍ତିରୁ ବା ଯୋଜନାରୁ। ଏବଂ ଆଉ କିଛି କିଛି ଏରିଆରେ ଦେଖିଥିବେ କାହା ନାଁରେ ଗାଡ଼ି ଥିଲା, ଅନେକ ଲୋକଙ୍କ ନାଁରେ ଫୋର୍ ହ୍ୱିଲର ଗାଡ଼ି ଥିଲା, ଯେଉଁ ମା ମାନଙ୍କ ନାଁରେ ବା ଭଉଣୀମାନଙ୍କ ନାଁରେ, ସେମାନେ ମଧ୍ୟ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଆବେଦନ ଫର୍ମକୁ ମଧ୍ୟ ସରକାର ଖାରଜ କରିଥିଲେ। ଏବଂ ତା ପରଠାରୁ କ'ଣ ହେଉଥିଲା ନା ସୁଭଦ୍ରା ଯୋଜନାର ଏଇ ଯେଉଁ ପୋର୍ଟାଲଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା, ଯାହାଫଳରେ କି ନୂଆ ନୂଆ ହିତାଧିକାରୀ ଯେଉଁମାନେ ଯୋଗ୍ୟ ଅଟନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରୁନଥିଲେ ଏବଂ ଯେଉଁମାନଙ୍କର କିଛି ତ୍ରୁଟି ଥିଲା କଟି ଯାଇଥିଲେ ସେମାନେ ମଧ୍ୟ ବାର ବାର ଆପ୍ଲାଏ କରିବା ପାଇଁ କୋସିସ କରୁଥିଲେ, ହେଲେ ତାଙ୍କର କୌଣସି ପ୍ରକାରର ଆବେଦନ ପତ୍ର ଗ୍ରହଣୀୟ ହେଉନଥିଲା। କେମିତି ବି ହେବ, କାରଣ ଏ ପୋର୍ଟାଲ ଓପନ ଆଉ କ୍ଲୋଜ ଉପରେ ଡିପେଣ୍ଡେଡ କରେ, ତାହା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରେ କେଉଁ ଦିନ ସରକାର ଏଥିପାଇଁ ଗ୍ରୀନ୍ ସିଗ୍ନାଲ ଦେବେ, ଯେଉଁଦିନ ପୋର୍ଟାଲ ଓପନ ହେବ ବା ସେଇ ହିସାବରେ ହିଁ ଓପନ ହୁଏ। ତେଣୁକରି ସୁଭଦ୍ରା ଯୋଜନା ପାଇଁ ଆସନ୍ତାକାଲି ନଭେମ୍ବର 1, 2025, ତେଣୁକରି ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଘୋଷଣା କରିଛନ୍ତି ଆସନ୍ତାକାଲି ଯେଉଁମାନଙ୍କୁ 21 ବର୍ଷ ହୋଇଥିବ, ଯେଉଁ ଭଉଣୀମାନଙ୍କୁ 21 ବର୍ଷ ହେଇଥିବ, ସେମାନେ ନୂଆ କରି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ ବହୁତ ଦିନରୁ ଅପେକ୍ଷା କରିଥିଲେ, ସେମାନଙ୍କ ଏଜ୍ ହୋଇନଥିବା ହେତୁ ସେମାନେ ଆପ୍ଲାଏ କରିପାରୁନଥିଲେ, ସେମାନେ ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 1, 2025 ଠାରୁ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଏବଂ ଦ୍ୱିତୀୟ ରହିଲା କେଉଁମାନେ କରିପାରିବେ ନାହିଁ। ମନେ ରଖନ୍ତୁ, ସେଇ ମା ଓ ଭଉଣୀମାନେ କରିପାରିବେ ନାହିଁ ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଥରେ ହେଉ ଦୁଇଥର ହେଉ ବା ବାରମ୍ବାର ଆପ୍ଲାଏ କରିଛନ୍ତି, କୌଣସି ନା କୌଣସି କାରଣରୁ ସେମାନଙ୍କୁ ରିଜେକ୍ଟ କରିଦିଆଯାଇଛି, ସେମାନେ ଆଦୌ ଆପ୍ଲାଏ କରିପାରିବେ ନାହିଁ। ଆଉ ଯଦି ବି କରନ୍ତି ସେମାନଙ୍କର ଆପ୍ଲିକେସନଟିକୁ ସରକାର ଗ୍ରହଣ କରିବେ ନାହିଁ, କାରଣ ପ୍ରଥମରୁ ସେମାନେ ଯାଇକି ଆପଣଙ୍କ ଠାରୁ ଭେରିଫିକେସନ କରିନେଇଛନ୍ତି, ଆପଣମାନେ ଗଲତ ଭାବରେ ଆପ୍ଲାଏ କରିଥିଲେ ବା ଆବେଦନ କରିଥିଲେ, ସେଥିପାଇଁ ଆପଣଙ୍କୁ ଖାରଜ କରିଦେଇଛନ୍ତି। ସୋ ଫ୍ରେଣ୍ଡସ୍ ମାନେ, ଏହା ଥିଲା ଆଜିର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟଟି। ଆସନ୍ତାକାଲିଠାରୁ ସୁଭଦ୍ରା ଯୋଜନାର ପୋର୍ଟାଲ ଓପନ ହେଉଛି।
ଯେଉଁମାନଙ୍କୁ ଆସନ୍ତାକାଲି ସୁଦ୍ଧା 21 ବର୍ଷ ହୋଇଯାଇଅଛି, ଯେଉଁ ଭଉଣୀମାନଙ୍କୁ ବା ହିତାଧିକାରୀମାନଙ୍କୁ, ସେମାନେ ଆସନ୍ତାକାଲି ଆପଣଙ୍କ ପାଖାପାଖି ବା ନିକଟବର୍ତ୍ତୀରେ ଥିବା CSC centre ବା ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ନୂତନ କରି ଆପ୍ଲାଏ କରିବେ ଏହି ସୁଭଦ୍ରା ଯୋଜନାର ପ୍ରକ୍ରିୟାକୁ ବା ଏହି ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହେବା ପାଇଁ ଆପଣମାନେ ଆସନ୍ତାକାଲିଠାରୁ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍ ମାନେ, ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଶା କରୁଛି ଆଜିର ଏହି ଅପଡେଟ୍ଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗସାଥିରେ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥାନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ, କାହିଁକି ନା ମୁଁ ଆଗକୁ ଯେତେବେଳେ ବି ଏଇଭଳିଆ କିଛି ନୂଆ ନୂଆ ଅପଡେଟ୍ ବା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଣିବି, ଯାହାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଦେଖା ହେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ସ୍ୱସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା ଆଣ୍ଡ ଜୟ ଜଗନ୍ନାଥ।